ଗାଇସ୍, ଏବେ ଆମ ପୂଜା ସରିଯାଇଛି। ଏବେ ମୁଁ ଯିବି କିଚେନକୁ, କିଛି ଟିଫିନ୍ ବନେଇବି। ତାପରେ ଆପଣମାନଙ୍କୁ ଦ୍ୱିପହର ଲଞ୍ଚ ସହିତ ଦେଖା କରୁଛି। ଗାଇସ୍, ମୁଁ ଏବେ ଯାଉଛି ଟିଫିନ୍ କରିବି, ପୁରୀ କରିବାକୁ ଯାଉଛି। ପୁରୀରେ ଆମର ପୁରୀ ଯେତେବେଳେ ହୁଏ, ଆମର ବିରି କଚୁରୀ ହୁଏ, ତ ତା ଦେହରେ ବିରି ଆଣ ପଡ଼େ। ଆଜି ଯେହେତୁ ଭୁଲି ଯାଇଛୁ ଆମେ, ତ ଅମୁଲ 2 ଚାମଚ, ମଇଦା, ଲୁଣ, ଅମୁଲ, ମଇଦା ସବୁ ମିକ୍ସ କରିକି ଏବେ ଗୋଳେଇ ଦେବି। ମୁଁ ସବୁ ଆଗ ମିକ୍ସ କରିକି ଗୋଳେଇ ଦେବି। ହେଙ୍ଗୁ, ବାସ୍, ତାକୁ ଏମିତି ଗୋଳେଇକି ଚକଟିବି। ଏବେ ପୁରୀ ପାଇଁ ଚକଟା ସରିଛି। ଏବେ ତାକୁ କିଛି ସମୟ ଆମେ ଘୋଡ଼େଇକି ରଖିଦେବା। ତାପରେ ଦେଖିବେ ଏ ପୁରୀ ବହୁତ ଟେଷ୍ଟ। ଥରେ କରନ୍ତୁ, ଆପଣମାନେ ମୋତେ କହିବେ। ମା ଆଉ ମୁଁ ଆମ ଘରେ ଲେଡ଼ିଜ୍ ଏକା, ତ ବହୁତ କାମ ପ୍ରେସର ଥିଲା। ମୁଁ ଯେତିକି ସମ୍ଭବ ଆପଣମାନଙ୍କୁ ସେତିକି ଫୁଟେଜ୍ ଦେଇପାରିଲି ଆଜି ଗଣେଶ ପୂଜାର। ଏବେ ଯାଉଛି ଖାଇବା ତିଆରି କରିବି। କେହି ବି ଖାଇନାହାନ୍ତି, ସମସ୍ତଙ୍କୁ ବହୁତ ଜୋରେ ଭୋକ କଲାଣି। ଭୋଗ ଖାଇଛନ୍ତି କ'ଣ ଟିକେ ଟିକେ। ଏବେ ମୁଁ ଖାଇସାରେ ସମସ୍ତଙ୍କ ପାଇଁକି ଖାଇବା ତିଆରି କରିବି, ପୁଣି ଲଞ୍ଚ ବି ତିଆରି ହେବ। ତାପରେ ଆପଣମାନଙ୍କ ସହିତ ସିଧାସଳଖ ଲଞ୍ଚରେ ଦେଖା କରୁଛି। ଗାଇସ୍, ଆଜି ଟିଫିନ୍ ଖାଇବାକୁ ସମସ୍ତଙ୍କର 10ଟା ବାଜିଗଲାଣି, କିନ୍ତୁ କେହି ପର୍ଯ୍ୟନ୍ତ ଟିଫିନ୍ ଖାଇନାହାନ୍ତି। ମୁଁ ପୁରୀ ତିଆରି କରୁଛି, ତା ସାଙ୍ଗରେ କିଛି ତରକାରୀ କରିପାରିବି, ଏତେ ଟାଇମ୍ ବି ମୋ ପାଖରେ ନାହିଁ। ତ ସେଥିପାଇଁ ମୁଁ ଭାବୁଛି ଫଟାଫଟ, ଆମ ଘରେ ଯେତେବେଳେ ଆମେ ବ୍ୟସ୍ତ ଥାଉ ପୁରା ତରତରରେ, ସେତେବେଳେ ଆଳୁ ପୋଟଳ ଛାଣିଦେଲେ, ତା ଦେହରେ ପିଆଜ, କଞ୍ଚା ଲଙ୍କା, ଆଜି ତ ସମସ୍ତଙ୍କର ଫାଷ୍ଟ, କେହି ପିଆଜ ଖାଇବେନି, ଜିରା ଲଙ୍କା ଗୁଣ୍ଡ, ଲୁଣ ପକେଇକି ଦେଇଦେଲେ ପୁରୀ ଆଉ ଆଳୁ ଆଉ ପୋଟଳ ଛଣା ସେମାନେ ଖାଇଛନ୍ତି। ଚାଲନ୍ତୁ ଦେଖନ୍ତୁ, ମୁଁ ସେଇଆକୁ ଝଟାପଟ ତାକୁ ଆଳୁ ପୋଟଳକୁ ଛାଣିକି ଆଉ ପୁରୀ ସେମାନଙ୍କୁ ଦବାକୁ ଯାଉଛି। ଆଉ ଯିଏ ଚାହା ପିଇବା କଥା ପିଇବେ। ବାସ୍, ଏତିକି ହିଁ ଟିଫିନ୍ କରିପାରିଲି, ଆଉ ଆଜି କିଛି ଟିଫିନ୍ ହିଁ କରିପାରିଲିନି। ଟିକେ ତାପରେ ଲଞ୍ଚ ପାଇଁକି ଦେଖୁଛନ୍ତି, ମୁଁ ଏଠି ପୋଟଳ ଛାଣିକି ରଖିଛି, ଏଠି ଆଳୁ ପକେଇଛି କରେଇରେ, ପୁରୀ ସେଠି ଚକଟିକି ଥୋଇଛି। ଦେଖୁଛନ୍ତି, ପୁରୀ ଏଠି ଚକଟିକି ମୁଁ ରଖିଛି। ପୁରୀ ବେଲିବି, ତ ପୁରୀ ଯାଉଛି ବେଲିବି। ସମସ୍ତଙ୍କୁ ବହୁତ ଜୋରେ ଭୋକ କଲାଣି। ତ ମୁଁ ଯେତେ ଦୂର ସମ୍ଭବ ଆପଣମାନଙ୍କୁ ସବୁ ଗୋଟେ ଦିନର ଭିଡ଼ିଓ ଦେବାକୁ ଚେଷ୍ଟା କରୁଛି। ତ ରଖୁଛି, ତାପରେ ଖାଇବା ଯାଉଛି ସମସ୍ତଙ୍କୁ। ଆମର ଘିଅ ଆଉ ତେଲରେ ପୁରୀ ଛଣା ହୁଏ। ଘିଅ ବେଶୀ, ତେଲ କମ୍ ପଡ଼େ, ତ ସେଥିପାଇଁ ମୁଁ ଘିଅ ପକାଉଛି। ପୁରୀ ଏବେ ପକେଇଲି। ମୋ ହଜବେଣ୍ଡକୁ ଟିକେ ଧଳା ଧଳା ପୁରା ହ୍ୱାଇଟ୍ ପୁରୀ ପସନ୍ଦ, ତ ଆମର ମଇଦାରେ ହୁଏ। ଅଟା ପୁରୀ ସେ ଟୋଟାଲି ଖାଆନ୍ତିନି। ଅଟା ପୁରୀ ସେ ଜମା ଖାଇବାକୁ ଭଲ ପାଆନ୍ତିନି, ତ ମୁଁ ସେଇ ହ୍ୱାଇଟ୍ ହ୍ୱାଇଟ୍ ମଇଦାର ପୁରୀ କରିଦେଇଛି। ଟିକେ ନାଲି ହେଇଗଲା, ବାଦାମୀ ରଙ୍ଗର ମୋର। ଦେଖୁଛନ୍ତି, ମୁଁ ଏବେ ପୁରୀ ପୋଟଳ ଛଣା ଜଲ୍ଦି ଜଲ୍ଦି ବାପିଙ୍କୁ ଆଉ ଆଙ୍କୁ ଖାଇବାକୁ ଦଉଛି। ଦେଖିଲ, ତମର ବହୁତ ଜୋରରେ ତାତିଛି, ମୋ ହାତ ବି ତାତି ଯାଉଛି। ଏଥିରେ ଜିରା ଲଙ୍କା ଗୁଣ୍ଡ, ଏଥିରେ ଜିରା ଲଙ୍କା ଗୁଣ୍ଡ ପକାଅ, ନିଅ ପକାଅ, ମୁଁ କହିଦେବି କେତେ ଚାମଚ ପକାଅ ପ୍ଲିଜ। ସିଏ ତିନିଟା ଖାଇବେ, ତାଙ୍କୁ ଯେତିକି ଦିଆ ହୁଏ ସେ ସବୁଦିନ ଗୋଟେ କମ୍ ଖାଆନ୍ତି। ତ ବାପିଙ୍କର ଇଏ ଜିରା ଲଙ୍କା ଗୁଣ୍ଡ ଟିକେ ଗୋଳେଇକି ନେଇଯାଅ, ବୁଲୁକୁ ଖାଇଦବା। ମୁଁ ପକାଅ, ଆଉ ଗୋଟେ ଚାମଚ, ଆଉ ଗୋଟେ ଚାମଚ, ଆଉ ଟିକେ ପକେଇଲନି, ଏତେକୁ କଣ ହବ? ଆରେ ପାଇବନି। ତ ଦେଖୁଛନ୍ତି, ଆମର ବହୁତ ରେଡିମେଡ ସର୍ଟକଟ୍ କମ୍ ଟାଇମରେ ଯୋଉ ଖାଇବା ହେଇପାରିଲା, ମୁଁ ସେତିକି କରିପାରିଲି। କଞ୍ଚା ଲଙ୍କା ଦେବି? ତ ଚାହା କାହାର ଦରକାର ମତେ କହିବ, ନେଇଯାଅ। ଆଉ ଯଦି ପୁରୀ ଦରକାର ଆସିକି ନବ। ଆକ୍ଚୁଆଲି ମୁଁ କ'ଣ କରିବି, ହାଲିଆ ହେଇଯାଇଛନ୍ତି ଆଜି ସମସ୍ତେ ପୂଜା କରିକି, ତ ମୁଁ ଏକା ତ ଟିକେ ତାକୁ ଡାକିଲି ତମେ ଖାଇବାକୁ ନେଇଯାଅ।
ଅଧା ପୁରୀ ଛାଣିକି ଦେଇଛି, ଏବେ ପୁରୀ ସରିଗଲାଣି, ଆହୁରି ପୁରୀ ଛାଣି। ଏତିକି ନା ଆଉ ଟିକେ ପକେଇବି?
ହଁ।
ଆଉ ଟିକେ।
ସେତିକି।
ଆଉ ପକେଇବି ନା ହେଇଯିବ?
ହେଇଯିବ।
ତ ଗାଇସ୍, ଦେଖିଲେ ମା ଆମର କାନିକା ଆଉ ମିକ୍ସ ତରକାରୀ ବସେଇଛନ୍ତି, ପାମ୍ପଡ଼, ମିକ୍ସ ତରକାରୀ, କାନିକା। ଆଜି ସମସ୍ତେ ଟାୟାର୍ଡ ହେଇଗଲେଣି, ତ ସେତିକି ବାସ୍, ଆଉ କିଛି ହେଇପାରିବନି। ସେୟାକୁ ଆଜି ସମସ୍ତେ ଖାଇବାକୁ ଚେଷ୍ଟା କରିବେ। ଖାଇବାକୁ ଚେଷ୍ଟା କରିବେ କ'ଣ, ସେ ଗୋଟେ ତରକାରୀ ହେଲେ ମିକ୍ସ ତରକାରୀଟା ବହୁତ ଟେଷ୍ଟ, ବହୁତ ଟେଷ୍ଟ। ସବୁବେଳେ ମା କଲେ ସ୍ପେସିଆଲି ବହୁତ ଟେଷ୍ଟ। ତ ଆଜିର ସବୁ କାମ ସରିଗଲାଣି, ଏବେ ଆମେ ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇସାରିଲା ପରେ ଲଞ୍ଚ କରିବୁ। ତ ଏଇଠି ଗଣେଶ ଅଛନ୍ତି, ମୁଁ ଗଣେଶଙ୍କ ପାଖକୁ ଆସିକି କଥା ହେଉଛି ଆପଣମାନଙ୍କ ସହିତ। ଆଉ ମୁଁ ଆଜି ମୋ ଫ୍ୟାମିଲିର ସମସ୍ତଙ୍କୁ ଦେଖେଇଲି ଆପଣଙ୍କୁ, କିନ୍ତୁ ସରି, ମୁଁ କାହାର ଇଣ୍ଟ୍ରୋଡକ୍ସନ୍ ଦେଇପାରିଲିନି ଏଇଥିପାଇଁ ଯେ କାହିଁକି ନା ସେ ଟାଇମ୍ ମୁଁ ବହୁତ ବ୍ୟସ୍ତ ଥିଲି ପୂଜା ଟାଇମ୍ରେ, କାହାକୁ ଦେଇପାରିଲିନି। ମୋ ହଜବେଣ୍ଡକୁ ତ ଆପଣ ଆଗରୁ ଚିହ୍ନିଛନ୍ତି, ଆଉ ମାଆଙ୍କୁ ମୁଁ କହିଛି, ମାଆଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଇଛି। ଆଉ ମୋ କୁନି ଝିଅ, ସେ ମୋ ଝିଅ। ଆଉ ଯିଏ ମଠା ପିନ୍ଧିଲେ ନନାଙ୍କ ଭଳିଆ, ସିଏ ମୋ ଶ୍ୱଶୁର, ମାନେ ବାପି, ଆମେ ବାପି ଡାକୁ। ତ ଦେଖିଲେ ସମସ୍ତଙ୍କୁ ଏତିକି। ଆଉ ମୋର ହାପି ଫ୍ୟାମିଲି, ଛୋଟ ଫ୍ୟାମିଲି, ଚାରିଜଣ ଆମେ। ଆଉ ଦେଖୁଛନ୍ତି, ଆମର କାନିକା ରେଡି ହେଇଗଲାଣି, କାନିକା ରେଡି। ତରକାରୀ ବି ଅଲମୋଷ୍ଟ ହେଇଗଲାଣି। ଏବେ ବାଜିଛି 12ଟା। ହଁ, ଆଉ ତରକାରୀଟା ଟିକେ ପାଣି ଅଛି। ଗାଇସ୍, ଏବେ ଆମର ଖାଇବା ପିଇବା ଅଲମୋଷ୍ଟ ସରିଗଲାଣି। ମୁଁ ଏବେ ଆସିଛି ଛାତ ଉପରକୁ ଲୁଗାପଟା ନେବାକୁ। ତ ମୁଁ ଏବେ ଯିବି, ଫ୍ରେଶ୍ ହେବି, ଏଗୁଡ଼ା ସବୁ କାଢ଼ିବି, କାଢ଼ିକି ହାଲକା ଡ୍ରେସ୍ ପିନ୍ଧିକି ଟିକେ ରେଷ୍ଟ ନେବି। ସମସ୍ତେ ଖାଇସାରିଲେଣି, ମା ମୁଁ ଖାଲି ଖାଇବୁ। ତ ପୁରା ଦିନର ଭ୍ଲଗିଂ ମୁଁ ଆପଣଙ୍କ ସହିତ ସେୟାର କଲି। ପାଖାପାଖି ଆଜି ଭୋକ ନଥିଲା, ଯେହେତୁ ପୁରୀ ଖାଇ ଦେଇଥିଲୁ, 3ଟା ବାଜିଗଲାଣି। ପୁରା ଦିନର ଭ୍ଲଗିଂ ମୁଁ ଆପଣଙ୍କ ସହିତ ସେୟାର କଲି। ଯଦି ଭଲ ଲାଗିଥିବ, ଯଦି କିଛି ବି ମୋ ଭିଡ଼ିଓରେ ଆପଣଙ୍କୁ ଭଲ ଲାଗିଥିବ, ଆପଣ ଯଦି ଏଣ୍ଟରଟେନମେଣ୍ଟ ହେଇଥିବେ, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍କୁ ନିଶ୍ଚୟ ଦବାଇଦେବେ, କାହିଁକିନା ମୁଁ ଏଇଭଳିଆ ସବୁ ଭଲ ଭଲ ଭିଡ଼ିଓ କଲେ ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିପାରିବ। ଆକ୍ଚୁଆଲି କ'ଣ କି, ଖରା ପାଇଁ ମୋ ଆଖି ଠିକ୍ସେ, ମୁଁ ଦେଖିପାରୁଛନ୍ତି କେତେ ଜୋରେ ଖରା ହେଉଛି, ତ ମୋ ଆଖି ଖୋଲି ବି ପାରୁନି ଠିକ୍ସେ। ତ ଆପଣମାନେ ପ୍ଲିଜ୍ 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 ମୋତେ କମେଣ୍ଟ ବି କରନ୍ତୁ, କାହିଁକିନା କମେଣ୍ଟ କଲେ ମୁଁ ଆଉ କୌଣସି କେଉଁ କେଉଁ ସବୁ ଜିନିଷକୁ ନେଇ ଭିଡ଼ିଓ କଲେ ଆପଣମାନେ ଦେଖିବାକୁ ଖୁସି ହେଉଛନ୍ତି, ନିଶ୍ଚିନ୍ତ ତାକୁ ନେଇକି ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ସେହିପରି ଭିଡ଼ିଓ କରିବାକୁ। ତ ରହୁଛି, ସେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ।